ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବର୍ତ୍ତମାନ ଖୋଲିଛି ଏବଂ କାଁସ ମାସ ଏବଂ ଗମେଇ ନଦୀ, କାଁସ ମାସ ଗମେଇ ନଦୀ ଖୋଲିବା ଫଳରେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ସୃଷ୍ଟି ହେଇଛି ବନ୍ୟା ପରିସ୍ଥିତି। ଅଧିକାଂଶ ଘର ଜଳବନ୍ଦୀରେ ଥିବା ବେଳେ ଦେଖାଯାଇଛି ବନ୍ୟା ପରିସ୍ଥିତି। ବର୍ତ୍ତମାନ ଅଧିକାଂଶ ଗାଁର ଜଳବନ୍ଦୀରେ ବର୍ତ୍ତମାନ ଅଛି। ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ରାସ୍ତାରେ ମଧ୍ୟ 3 ଫୁଟ 4 ଫୁଟ ଉଚ୍ଚ ପାଣି ମଧ୍ୟ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲା ବାସୁଦେବପୁରର ସୁଦର୍ଶନପୁର ପଞ୍ଚାୟତ ବର୍ତ୍ତମାନ ଅଛୁ। ସୁଦର୍ଶନପୁର ଗାଁରେ ବର୍ତ୍ତମାନ ଆମର ଦେଖୁଥିବେ, ଦୃଶ୍ୟ ଦେଖୁଥିବେ ଯେ କି ବର୍ତ୍ତମାନ ରାସ୍ତା ଉପରେ ବର୍ତ୍ତମାନ 3 ଫୁଟ 4 ଫୁଟ ଉଚ୍ଚ ପାଣି ଲହଡ଼ି ମାରୁଛି। ବର୍ତ୍ତମାନ କୌଣସି ଗର୍ଜନ କରି ବର୍ତ୍ତମାନ ପାଣି ମାଡ଼ି ଚାଲିଯାଇଛି। ତ ଗାଁ ମୁହଁ ବର୍ତ୍ତମାନ ପାଣି ନଦୀ, ଗାଁ ମୁହଁ ବର୍ତ୍ତମାନ ବନ୍ୟା ପାଣି। ବନ୍ୟା ପାଣି ବର୍ଷା ପରେ ଗାଁର ଅନେକ ଘର ଜଳମଣ୍ଡଳ ଏକେ ଏକେ ପାଣି ମଧ୍ୟ 10 ଫୁଟ ପାଣି ମଧ୍ୟ ଏ ଦୃଶ୍ୟ ଆପଣ ଦେଖିଲେ, ଇଏ ହେଉଛି ବାସୁଦେବପୁର ବ୍ଲକର ଯେଉଁ ବରୁଣୁଆ ପଞ୍ଚାୟତ ଏବଂ ସୁଦର୍ଶନପୁର ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତା ଦୃଶ୍ୟ। ରାସ୍ତା ଉପରେ ବର୍ତ୍ତମାନ 4 ଫୁଟ ଉପରେ ପାଣି ବର୍ତ୍ତମାନ ଚାଲିଛି। ଆଉ ଦେଖିବେ, ଛୋଟ ଛୋଟ ପିଲା ହଉ କିମ୍ବା ବୟସ୍କ ହଉ, ମହିଳା ହଉ, ସମସ୍ତଙ୍କୁ ଯିବା ଆସିବାର ରାସ୍ତା ହେଉଛି। ଆମର ଅଛନ୍ତି କିଛି ଅଛନ୍ତି ଗ୍ରାମବାସୀ ଅଛନ୍ତି, ଆଲୋଚନା କରିବା, କଥା ହେବା। ଭାଇ, କ'ଣ କହିବେ? ବନ୍ୟା ପାଣି ଆସିଲା, କ'ଣ କ'ଣ ସବୁ କ୍ଷତି ହେଇଛି?
ସବୁ ଜମିର ଆଣିକି ତଳା ପକାଇଥିଲୁ, ସେ ସବୁ ଚାଲିଗଲା। ତା ଦ୍ୱିତୀୟ ଥର ପୁଣି ଆଣିକି ବିହନ 100 ଟଙ୍କା ଲେଖା କେଜି ଦେଇକି ଆଣିକି ବିହନ ପକାଇଥିଲୁ, ସେ ବି ଚାଲିଗଲା। ଆଉ ଘର ସବୁ ପାଣି ବୁଡ଼ିକି ଆଉ 3 ଫୁଟ ଉଞ୍ଚରୁ ହେଉଛି ପାଣି ହେଉଛି ରାସ୍ତା ଉପରେ। ଆଉ ଘର ଗୁଡ଼ାକ ସବୁ ପାଣି ଯିବେଇ ଗଲାଣି। ଆଉ କ'ଣ କହିମୁ? ଆଉ ସରକାର ତାଙ୍କର କିଛି ବୁଝୁନାହାନ୍ତି। ଆଉ ବୁଝିଲେ କିଛି ଲୋନ୍ ଫୋନ୍ ଯଦି ଛାଡ଼ ହୁଏ, ସରକାର ତାର ଇଏ କରିବେ। ଆଉ
ଦୁଇ ଦୁଇ ଥର ବନ୍ୟା ଆସିବା ଫଳରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆମର ଆଉ ଜଣେ ଚାଷୀ ଅଛନ୍ତି, ପଚାରି ବୁଝା। ବନ୍ୟା ଆସୁଛି, କେତେ ବର୍ଷ ବନ୍ୟା ଆପଣ ଏରିଆରେ ଆସୁଛି?
ବର୍ଷ ଏମିତି ପ୍ରାୟ ଦୁଇ ତିନି ଥର ଏମିତି ଆସେ। ଏମିତି ଫାଷ୍ଟ ଏମିତି ବନ୍ୟା ଆସିଲା କ'ଣ, ଜମି ବିହନ ଯେଉଁ କରାହେଇଥିଲା ସେ ବହୁତ କ୍ଷୟ ନଷ୍ଟ ସବୁ ହେଇଗଲା। ସେକେଣ୍ଡ ଟାଇମ୍ ଯେଉଁ ବନ୍ୟାଟା ଆସିବା ସମୟରେ ପୁଣି ବିହନ କିଣା ହେଇକିରି, 100 ଟଙ୍କା କିଣା ହେଇକିରି ପୁଣି ବିହନ ଚାଷ ହେଇଥିଲା। ପୁଣି ଯେ ବନ୍ୟାଟା ହେଲା, ପୁରା ବହୁତ କ୍ଷୟ ନଷ୍ଟ କରିଦେଇଛି। ହଜାର ହଜାର ଜମି ପୁରା ବହୁତ କ୍ଷୟ ନଷ୍ଟ ହେଇଗଲା। ତ କେମିତି ଆଉ ଜମି ଚାଷ ଆଉ କରିବ? ବହୁତ ଲସ୍ ହେଇଛି। ଆଉ ଚାଷୀମାନେ କ'ଣ କରିବେ ଆଉ?
ଆମର ଅଛନ୍ତି ସୁଦର୍ଶନ ପଞ୍ଚାୟତ ସରପଞ୍ଚ ମଧ୍ୟ ଆସି ପହଞ୍ଚନ୍ତି ବନ୍ୟା ପରି ଅଞ୍ଚଳରେ। ଭାଇ, କ'ଣ କହିବେ? ଆମେ ଦେଖୁଛୁ ସରକାର ପକ୍ଷରୁ ନଦୀ ବନ୍ଧ ଯୋଜନା ମାଧ୍ୟମରେ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତି କରାଯାଉଛି, କିନ୍ତୁ ଆମେ ଦେଖୁଛୁ ଯେ କି ସ୍ଥାୟୀ ସମସ୍ୟା କ'ଣ କିଛି ହେଇପାରୁନି।
ସରକାରଙ୍କ ତରଫରୁ ନିକଟ ଅତୀତରେ 3.5 କୋଟି ଟଙ୍କା ଅନୁଦାନ ଆମ ଗମେଇ ନଦୀର ଶାଖା ନଦୀ, ଶାଖା ନାଳ ନଦୀର ଖୋଳିବା ପାଇଁ ଆସିଥିଲା। କିନ୍ତୁ ସରକାରୀ ଅଧିକାରୀ, ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କର ଠିକ୍ ଭାବରେ କାର୍ଯ୍ୟ ନ କରିପାରିବାରୁ ବର୍ତ୍ତମାନ ଏହି ପରିସ୍ଥିତି ଆମର ସୃଷ୍ଟି ହୋଇଅଛି।
ଏଇ ଯେଉଁ ବନ୍ୟାଟା ଆସୁଛି, ଏ ବାଧା ହେଉଛି କୋଉ ନଦୀ ଦ୍ୱାରା ମୁଖ୍ୟତଃ? କୋଉ ନଦୀ ପାଇଁ ବନ୍ୟାଟା ଆସୁଛି?
କାଂସ ମାଂସ ଆଉ ଗମେଇ। କାଂସ ମାଂସରୁ ପାଣି ଆସି ଗମେଇରେ ଭର୍ତ୍ତି ହେଉଛି। ତିନି ମାନେ ଦୁଇଟା ନଦୀର ତିନି କୋଣରେ ଆମେ ଆମ ପଞ୍ଚାୟତର ଅବସ୍ଥା।
ଏଇ ଯେଉଁ ବନ୍ୟା ଆସୁଛି ବର୍ତ୍ତମାନ, ଆପଣ ପଞ୍ଚାୟତରେ କ'ଣ କ'ଣ ସବୁ କ୍ଷୟକ୍ଷତି?
ସମ୍ପୂର୍ଣ୍ଣ ଧାନ ତ ନଷ୍ଟ ହେଇଯାଇଛି। ତଳି ପାଖା ଆମର ବୁଣା ଯାଏ ପାଖାପାଖି 75% ଜମି ବୁଣା ଯାଏ, ଆଉ 25% ରୁଆଯାଏ। 75% ଜମି ବୁଣା ଜମି ନଷ୍ଟ ହେଇଯାଇଛି। ଯେଉଁମାନେ ତାପରେ ନଷ୍ଟ ହେଇ ସାରିଲା ପରେ ଯେଉଁମାନେ ତଳି ପକେଇଲେ, ତଳିଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଆଉ କିଛି ଘରକୁ ପାଣି ପଶିଲାଣି। ସେ ଆମେ ପ୍ରଶାସନକୁ ସହିତ ପରାମର୍ଶ କରୁଛୁ, କେମିତି ଲୋକମାନଙ୍କୁ ଉଦ୍ଧାର କରିକି ତାଙ୍କ ରାତିରେ ଆମେ ଉଦ୍ଧାର କରି ନେଇକି ରଖୁ।
ଆଉ ନିଶ୍ଚୟ ଶୁଣୁଥିବେ, ସରପଞ୍ଚ ପ୍ରତିକ୍ରିୟା ରଖୁଥିଲେ। ଏବେ ବି ପାଣି ଘେରରେ ଅଛନ୍ତି ଅନେକ ପରିବାର ଏବଂ ଜଳବନ୍ଦୀରେ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ରାସ୍ତାରେ ମଧ୍ୟ ପାଣି ଚାଲିଛି। ତ ପ୍ରଶାସନ ସହିତ ଆମେ କଥା ହେଇ କେମିତି ଲୋକଙ୍କୁ ସ୍ଥାନ ଉଚ୍ଚ ଜାଗାକୁ ସ୍ଥାନାନ୍ତର କରିବୁ ସେ ବିଷୟରେ କହୁଥିଲେ। ଭାଇ, ଏ ଯେଉଁ ବନ୍ୟା ଆସୁଛି ବର୍ତ୍ତମାନ, କୌଣସି ସରକାରୀ ସହାୟତା କିଛି ମିଳିଲାନି ନାହିଁ କ'ଣ କି?
ସାହାଯ୍ୟ ସରକାର ତରଫରୁ ସାହାଯ୍ୟ କିଛି ମିଳିନାହିଁ। ଲୋକମାନେ ହଇରାଣ ହେଉଛନ୍ତି। କିଛି ନହେଲେ ପ୍ରଶାସନ ଆସି ଦେଖିବା କଥା, ଯାହା ଘରେ ଜଳବନ୍ଦୀରେ ଅଛନ୍ତି ସେମାନଙ୍କୁ କିଛି ଉଦ୍ଧାର କରିକି ସେମାନଙ୍କୁ କୌଣସି ଜାଗାରେ ଗୋଟେ ଥଇଥାନ କରିବା କଥା। ସେ ମଧ୍ୟ କିଛି ପ୍ରଶାସନ କିଛି ଦେଖା କିଛି ନାହିଁ। ବନ୍ୟା ଆସିଲେ ପ୍ରତ୍ୟେକ ବର୍ଷ ଆସୁଛି, ସରକାର ଆଖି ଦେଖିକିରି ଆଖି ବୁଜି ଦେଉଛନ୍ତି। ଓ ସେଇ ଯେଉଁ କାମଟା ହେଉଛି, ସେଇ କାମଟା ଯଦି ଆମର ବରାବର ସେ କାମଟା ହୁଅନ୍ତା ହେଉଛି, ଏତେ ଲୋକମାନେ ହଇରାଣ ହୁଅନ୍ତାନି। ହଜାର ହଜାର ଏକର ଆପଣ ଦେଖନ୍ତୁ, ପୁରା ଜଳବନ୍ଦୀ। ଯିବା ଆସିବା ବାଟରେ ବି ନାହିଁ, ପିଲା ଛୁଆ ସ୍କୁଲ ବି ଯାଇପାରୁନାହାନ୍ତି, କିଛି କିଛି ଦଉଛନ୍ତି। ଆପଣମାନେ ତ ସବୁ ଆସି ଦେଖୁଛନ୍ତି କ୍ୟାମେରା, ଆମେ ଆଉ କ'ଣ କହିବୁ ସରକାରଙ୍କ ତରଫରୁ?
ନିଶ୍ଚୟ ଶୁଣୁଥିଲେ ଯେ କି ଅଞ୍ଚଳବାସୀଙ୍କ ଦୁଃଖ ପାଲଟିଛି ଗମେଇ ନଦୀ ଏବଂ କାଁସ ମାସ ନଦୀ। ଗମେଇ ନଦୀ, କାଁସ ମାସ ନଦୀର ବନ୍ୟା ଜଳ ଆସିବା ଦ୍ୱାରା ବର୍ଷକୁ ତିନି ଚାରି ଥର ବନ୍ୟା ହେଉଛି, ଯାହାଫଳରେ ସମଗ୍ର ଏଇ ଯେଉଁ ସୁଦର୍ଶନପୁର ଅଞ୍ଚଳର ଚାଷୀଙ୍କର କ୍ଷୟକ୍ଷତି କରିଯାଉଛି। ତେଣୁ ପ୍ରଶାସନକୁ ସହାୟତା ପାଇଁ ଦାବି କରିବା ସହିତ ଗୋଟେ ସ୍ଥାୟୀ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଭଦ୍ରକ ବାସୁଦେବପୁର ସୁଦର୍ଶନପୁର ଗାଁର ସୂର୍ଯ୍ୟୋଦୟ ବିଶ୍ୱାଳ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।